ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଗୋଟେ ବଡ଼ ଟପିକ୍ ବିଷୟରେ କଥା ହେବା। ଯଦି ଆପଣ ଗୋଟେ ଗାଡ଼ି କିସ୍ତିରେ ଆଣିଛନ୍ତି, ଆପଣଙ୍କ ଗାଡ଼ି ଠିକ୍ରେ ସୁଝି ପାରୁନାହାନ୍ତି, ଆପଣ EMI ଧର ଦେଇପାରୁନାହାନ୍ତି, ବ୍ୟାଙ୍କ ଆପଣଙ୍କ ଗାଡ଼ି ସିଜ୍ କରିବ। ତେଣୁ ଏହାର ପ୍ରୋସେସ୍ କ'ଣ, କେମିତି ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କରେ ଥାଏ ସିଭିଲ୍ ସ୍କୋର, ସିଭିଲ୍ ସ୍କୋରକୁ ଆପଣ ରକ୍ଷା କରିପାରିବେ ଏବଂ ଆପଣଙ୍କ ଗାଡ଼ି କିସ୍ତିରେ ଆଣିଛନ୍ତି, ଯଦି ଆପଣଙ୍କ ଗାଡ଼ି ଟଣା ହେବାର ସମ୍ଭାବନା ଅଛି, କେମିତି ଆଦେହରୁ ଆପଣ ରକ୍ଷା ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତା ଆଗରୁ ସାଙ୍ଗମାନଙ୍କୁ କହି ରଖୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ସାଧାରଣତଃ ଆମର ଯେଉଁ ଗାଡ଼ି ଆସିଥାଏ, ସେ ସାଧାରଣତଃ କିସ୍ତିରେ ଆସିଥାଏ ବା ଲୋନ୍ରେ ଆସିଥାଏ। ଆମେ ଲୋନ୍ ଆମକୁ ଦେଇଥାନ୍ତି କିଏ? ବ୍ୟାଙ୍କ ଦେଇଥାନ୍ତି କିମ୍ବା ଫାଇନାନ୍ସ କମ୍ପାନୀ ଦେଇଥାନ୍ତି। ସେ ପୁଣି କେମିତି ଦେଇଥାନ୍ତି? ଯେ ଆପଣ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣଙ୍କୁ ଲୋନ୍ ମିଳିଥାଏ। ଯେମିତି ଆପଣ ବିଜନେସ୍ ଥାଏ କିମ୍ବା ଆପଣ ବଡ଼ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ଲୋନ୍ ମିଳିପାରିବ। ଲୋନ୍ ମିଳିପାରିଲା ପରେ ଆପଣ ଧର ଲୋନ୍ରେ ଗୋଟେ ଗାଡ଼ି ଆଣିଲେ, ଗାଡ଼ି କିଛି ମାସ କିସ୍ତି ସୁଝିଲା ପରେ ଆପଣ ଆଉ EMI ଦେଇପାରିଲେନି। ହଠାତ୍ ଆପଣଙ୍କର ବିଜନେସ୍ରେ ଲସ୍ ହେଇଗଲା କିମ୍ବା ଆପଣଙ୍କର କିଛି ଅସୁସ୍ଥତା କାରଣରୁ ଆପଣ କିସ୍ତି ସୁଝି ପାରିଲେନି। ଭଗବାନ କରନ୍ତୁ ଏମିତି ଆପଣ ନ ହଉ। ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ କ'ଣ କରିବେ? ଏଠି ସାଙ୍ଗମାନେ, ଆମେ ଦୁଇ ପ୍ରକାର ଲୋକଙ୍କ ବିଷୟରେ କଥା ହେବା, ଯେଉଁମାନେ ବ୍ୟାଙ୍କକୁ ଫାଙ୍କି ଚାଲନ୍ତି, ବ୍ୟାଙ୍କ କଥାରେ ଚାଲନ୍ତିନି, ଏବଂ ଯେଉଁମାନେ ବ୍ୟାଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହାନ୍ତି, ଯେଉଁମାନେ ବ୍ୟାଙ୍କକୁ କଥାରେ ଚାଲନ୍ତି, ସେମାନେ ଦୁଇ ଜଣଙ୍କ ବିଷୟରେ କଥା ହେବା। ଯେଉଁମାନେ ବ୍ୟାଙ୍କ ଫାଙ୍କନ୍ତି, ସେମାନଙ୍କ ବିଷୟରେ କଥା ହେବା। ଯଦି ଆପଣ EMI ଦେଇପାରିଲେନି, ଆପଣଙ୍କ EMI ବାକି ରହିଗଲା, ତାହେଲେ ବ୍ୟାଙ୍କ ଆପଣଙ୍କୁ କଲ୍ କରିଥାଏ ଯେ ଆପଣଙ୍କର ଏତିକି ନମ୍ବର EMI ବାକି ଅଛି, ଆପଣ ତାକୁ ଯେତେ ଶୀଘ୍ର ପାରୁଛନ୍ତି ଦେଇଦିଅନ୍ତୁ। ଆପଣ ତାକୁ ମଧ୍ୟ ଦେଇପାରିଲେ ନାହିଁ, ଆପଣଙ୍କର ଏମିତି ମଧ୍ୟ ଗୋଟେ କିସ୍ତି ରହିଛି, କଲ୍ ଆସିଲା, ପୁଣି ମଧ୍ୟ ଆପଣ ତାଙ୍କ କଥାରେ ଗଲେନି, ଆଉ ଗୋଟେ କିସ୍ତି ରହିଲା, ଆପଣଙ୍କ କଲ୍ ଆସିଲା, ଆପଣ ତାକୁ ମଧ୍ୟ ଦେଇପାରିଲେନି, ତାହେଲେ ଆପଣଙ୍କୁ ବ୍ୟାଙ୍କ ତରଫରୁ ବ୍ୟାଙ୍କ କଲେକ୍ସନ୍ ଯେଉଁ ମ୍ୟାନେଜର ଥାଏ, ସେ ଆପଣଙ୍କୁ ପିଲା ପଠାଇଥାନ୍ତି। ସେ ଆସନ୍ତି ଆପଣଙ୍କ ଘରକୁ କଲେକ୍ସନ୍ ପାଇଁ, କଲେକ୍ସନ୍ କରିବାକୁ ଆସନ୍ତି। ଆପଣଙ୍କ ପରିସ୍ଥିତି ଖରାପ ଅଛି, ଆପଣ ତାଙ୍କୁ ମଧ୍ୟ ପଇସା ଦେଇପାରିଲେନି। ଯେତେବେଳେ ନ ଦେଇପାରିଲେ, ଆପଣ ତାଙ୍କ ସହିତ ବି ସମ୍ପର୍କ ଖରାପ ହେଲା ଏବଂ ଆପଣ ତାଙ୍କୁ ମଧ୍ୟ ପଇସା ଦେଇପାରିଲେ ନାହିଁ, ତାହେଲେ ବ୍ୟାଙ୍କ କ'ଣ କରିଥାଏ ନା ଆପଣଙ୍କ ଘରକୁ ଲିଗାଲ ଡିମାଣ୍ଡ ନୋଟିସ୍ ପଠାଇଥାଏ, ଯାହାଦ୍ୱାରା ଆପଣ କଲେକ୍ସନ୍ ଦେବା ପାଇଁ ବାଧ୍ୟ ହୋଇଥାନ୍ତି। ନହେଲେ ଆପଣ ତାକୁ ମଧ୍ୟ ଦେଇପାରିଲେନି, ସେଥିରେ ଲେଖା ଥାଏ କି ଆପଣଙ୍କର ଏତିକିଟା କଲେକ୍ସନ୍ ବାକି ଅଛି, ଏତେ ମାସ ହେଲାଣି ଆପଣ ପେମେଣ୍ଟ କରିନାହାନ୍ତି EMI, ଆପଣ ଯେତେ ଶୀଘ୍ର ପାରୁଛନ୍ତି ପେମେଣ୍ଟ ଏଥିରେ କରିଦିଅନ୍ତୁ। ୟା ଭିତରେ ଆପଣ ଯଦି କିସ୍ତି ଦେଇପାରିଲେନି, ତାହେଲେ ଆପଣଙ୍କର ଆଉ ଗୋଟେ କିସ୍ତି ମଧ୍ୟ ରହିଗଲା, ଆପଣ ତିନିଟା କିସ୍ତି ରହିଗଲା, ତାହେଲେ ବ୍ୟାଙ୍କ ଆପଣଙ୍କୁ NPA ଘୋଷଣା କରିଥାଏ ଏବଂ ଆପଣ ଗାଡ଼ି ସିଜ୍ କରିବା ପାଇଁ ନୋଟିସ୍ ପଠାଇଥାଏ। ସେ ନୋଟିସ୍ ପଠାଇଥାଏ, ତାଙ୍କ କଲେକ୍ସନ୍ ଯେଉଁ ମ୍ୟାନେଜର ଥାଏ, ତାଙ୍କ ପାଖକୁ ନୋଟିସ୍ ପଠାଇଥାଏ ଯେ ଗାଡ଼ି ସିଜ୍ କରିବା ପାଇଁ। ସେମାନେ ଆପଣଙ୍କ ଘରକୁ ତାଙ୍କ ପିଲା ପଠାଇଥାନ୍ତି। ଯଦି ଆପଣ ତାଙ୍କ କଥାରେ ଗଲେ ତ ପଇସା ଆପଣ ଦେଲେ, ନହେଲେ ନାହିଁ। ଆପଣ ଗାଡ଼ି ଯଦି ତାଙ୍କୁ ଦେଇଦେଲେ, ତାହେଲେ ତ ସବୁ ମାମଲା ଠିକ୍ ଅଛି, ଆପଣଙ୍କୁ ସବୁ ଠିକ୍ ହେଇଯିବ। ଯଦି ଆପଣ ତାଙ୍କୁ ଗାଡ଼ି ନଦେଲେ, ତାହେଲେ ଆପଣ ତାଙ୍କୁ ଦେଖି ଲୁଚିଲେ କିମ୍ବା ଗାଡ଼ି କୌଣସି ଜାଗାରେ ଲୁଚେଇ ଦେଲେ, ତାହେଲେ ବ୍ୟାଙ୍କ କ'ଣ କରିଥାଏ ନା ଏହାକୁ ଲିଗାଲି କରି ନେଇଥାଏ। ଲିଗାଲି ନେଇଥାଏ କେମିତି ନା ଆପଣ ଗାଡ଼ି ଆଣିଲା ବେଳେ ଯେଉଁ ଦେଇଥାନ୍ତି ବ୍ଲାଙ୍କ ଚେକ୍, ବ୍ଲାଙ୍କ ଚେକ୍ ଦେଇଥାନ୍ତି ବ୍ୟାଙ୍କକୁ, ଯେ ଗାଡ଼ି କିସ୍ତିରେ ନେଲା ବେଳେ ଆପଣ ଚେକ୍ ଦେଇଥାନ୍ତି, ସେ ଚେକ୍କୁ ବ୍ୟାଙ୍କ ଫୁଲ୍ ଡିପୋଜିଟ୍ କରି, ଫୁଲ୍ ଆମାଉଣ୍ଟ ଡିପୋଜିଟ୍ କରି ତାକୁ ବ୍ୟାଙ୍କରେ ଡିପୋଜିଟ୍ କରେ। ଯେତେବେଳେ ଡିପୋଜିଟ୍ କରେ, ଆପଣଙ୍କର ତ ପଇସା ନାହିଁ, ବ୍ୟାଙ୍କ ଖାତାରେ ବି ଆପଣଙ୍କର ପଇସା ନଥିବ, ତେଣୁ ଆପଣଙ୍କର ଚେକ୍ ବାଉନ୍ସ ହେଇଯାଏ। ଯେତେବେଳେ ଚେକ୍ ଆପଣଙ୍କର ବାଉନ୍ସ ହେଇଯିବ, ତ ଆପଣଙ୍କୁ କୋର୍ଟରୁ ଆସିଯାଏ ନୋଟିସ୍ ଆଉ ଆପଣଙ୍କୁ ଲାଗିଯାଏ 138 ସେକ୍ସନ୍। ଯେତେବେଳେ ଲାଗିଯାଏ ଆପଣ, ତାହେଲେ ଆପଣଙ୍କ ଗାଡ଼ିକୁ ସେମାନେ ଉଠେଇ ନିଅନ୍ତି। ସେମାନେ ଯେତେବେଳେ ଆପଣଙ୍କ ଗାଡ଼ିକୁ ଉଠେଇବା ପାଇଁ ଆସନ୍ତି, ସେମାନେ ପ୍ରଥମେ ଥାନାରେ ଇନଫର୍ମେସନ୍ କରିଥାଏ, ଥାନାରେ ଇନଫର୍ମେସନ୍ କରିଥାନ୍ତି କି ଆଜି ଆମେ ଯାଉଛୁ, ଏ ଯେଉଁ ଗାଡ଼ି ଏତିକି ନମ୍ବର ଗାଡ଼ି କି ଏ ମାଲିକ ଏଇଆ, ଆପଣ ତାଙ୍କ ଗାଡ଼ିକି ଆମେ ସିଜ୍ କରିବା ପାଇଁ ଯାଉଛୁ। ଥାନାରେ ଇନଫର୍ମେସନ୍ କରିକିନି ଆସିଥାନ୍ତି ଏବଂ ଯେତେବେଳେ ଆପଣ ଗାଡ଼ିକି ସେମାନେ ସିଜ୍ କରି ନେଇଯାଆନ୍ତି, ସେମାନେ ଥାନାରେ ମଧ୍ୟ ଜଣେଇକିନି ଯାଆନ୍ତି ଆପଣଙ୍କ ଗାଡ଼ି ସିଜ୍ ହେଇଗଲା ବୋଲି। ତା ଭିତରେ ସେମାନେ ଆପଣଙ୍କ ସହିତ କେମିତି ସମ୍ପର୍କ ରହୁଛି, ଆପଣ ଯଦି ତାଙ୍କ ସାଙ୍ଗରେ ପାଟିମୁଣ୍ଡ କରୁଛନ୍ତି କି କ'ଣ କରୁଛନ୍ତି, ସେମାନେ କ'ଣ କରିଥାନ୍ତି ନା ଏହାର ଯେତେବେଳେ ଗାଡ଼ି ସିଜ୍ ଟାଇମ୍ରେ ସେ ଏହାର ଭିଡ଼ିଓ କରିଥାନ୍ତି, ଯେମିତି କଷ୍ଟମର ଏଜେନ୍ସି ଯେଉଁମାନେ କଲେକ୍ସନ୍ ଏଜେନ୍ସି ଆସିଥାନ୍ତି, ତାଙ୍କ ଉପରେ ଯେମିତି କିଛି ଆକ୍ସନ୍ ନ ନେଉ, କିଛି ତାଙ୍କୁ ଦୁର୍ବ୍ୟବହାର ନ କରୁ। ଯେତେବେଳେ ଏତେ ସବୁ କଥା ହେଇଯାଏ, ତାହେଲେ ଆପଣଙ୍କର ସିଭିଲ୍ ସ୍କୋର ଡାଉନ୍ ହେଇଯାଏ। ସିଭିଲ୍ ସ୍କୋର ମାନେ ହେଉଛି ଆପଣଙ୍କର ଗୋଟେ ପ୍ରକାର ଗୋଟେ ରକମର ଚରିତ୍ର ପ୍ରମାଣପତ୍ର, ଏଟାକୁ ସିଭିଲ୍ ସ୍କୋର କୁହନ୍ତି। ବ୍ୟାଙ୍କ ଆପଣଙ୍କୁ ଦେଇଥାଏ। ଯଦି ଆପଣ ଭବିଷ୍ୟତରେ କିଛି ଲୋନ୍ କରନ୍ତି, ହୋମ୍ ଲୋନ୍ କରନ୍ତି କି କାର୍ ଲୋନ୍ କରନ୍ତି, ଭବିଷ୍ୟତରେ ଯଦି ଆପଣ କିଛି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ ଲୋନ୍ ମିଳିନଥାଏ, କାରଣ ଆପଣଙ୍କର ସିଭିଲ୍ ସ୍କୋର ଡାଉନ୍ ହେଇଯାଇଥାଏ। ଏ ବ୍ୟାଙ୍କ ଛାଡ଼ିକିନି ଆପଣ ଅଦର ଯେକୌଣସି ବ୍ୟାଙ୍କକୁ ଯିବେ ମଧ୍ୟ ଆପଣଙ୍କୁ ସିଭିଲ୍ ସ୍କୋର ଡାଉନ୍ ଥିବ, ତେଣୁ ଆପଣ କୌଣସି ଜାଗାରେ ଲୋନ୍ ମିଳିବନି, କାରଣ ଏସବୁ ଧନ୍ଦା ଅନଲାଇନରେ ରେଜିଷ୍ଟ୍ରି ହୋଇ ରହିଥାଏ। ଯଦି ଆପଣ ପ୍ରାଇଭେଟ୍ ଫାଇନାନ୍ସ ଆଣିଥାନ୍ତି, ତାହେଲେ ପ୍ରାଇଭେଟ୍ ଫାଇନାନ୍ସ ବାଲା ଏତେ ବାଟକୁ ଯିବେନି, 3 ନମ୍ବର କିସ୍ତି ଫେଲ୍ ହେବା ଯାଇ ଯିବେନି। ସେମାନେ 2 ନମ୍ବର କିସ୍ତିରୁ ଆପଣଙ୍କ ଗାଡ଼ି ଟାଣିବା ପାଇଁ ଆସିଯିବେ ଆଉ ଆପଣଙ୍କ ସାଙ୍ଗରେ ବିହେଭ୍ ମଧ୍ୟ ଖରାପ କରିବେ, ଗାଳି ଗୁଲଜ ଭଲ ମନ୍ଦ ଆପଣଙ୍କ ସହିତ କରିପାରନ୍ତି। ତେଣୁ ଆପଣ ଯଦି ଆଣୁଛନ୍ତି, ବ୍ୟାଙ୍କ ଫାଇନାନ୍ସ ଆଣନ୍ତୁ। ବ୍ୟାଙ୍କ ଫାଇନାନ୍ସ ଆଣିଲା ପରେ ଆପଣ ସୁବିଧା ପାଇପାରିବେ। ଚେଷ୍ଟା କରନ୍ତୁ ଆପଣ କିସ୍ତି ଦେବା ପାଇଁ। ଯଦି କିସ୍ତି ନ ଦେଇପାରୁଛନ୍ତି, ତାହେଲେ ଏଇ ପ୍ରୋସେସରେ ଯିବେ। ଯଦି ଆପଣ ଏସବୁ ମାମଲା ହେଲା, ଆପଣ କିସ୍ତି ଆଉ ନ ଦେଇପାରିଲେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ବାଟ ଅଛି। ଯଦି ଆପଣ କିସ୍ତି ନ ଦେଇପାରୁଛନ୍ତି, ଆପଣ ଯାଇକି ବ୍ୟାଙ୍କ ମ୍ୟାନେଜରକୁ ଦେଖା କରିବେ। ବ୍ୟାଙ୍କ ମ୍ୟାନେଜର ସହିତ କଥା ହେବେ ଯେ ମୋର ବର୍ତ୍ତମାନ ପରିସ୍ଥିତି ଦୁର୍ବଳ ଅଛି, ମୁଁ କୌଣସି ପ୍ରକାର ଗାଡ଼ିର କିସ୍ତି ସୁଝି ପାରିବି ନାହିଁ, ତେଣୁ ମୋତେ କିଛି ସେଟଅପ୍ କରାଇ ଦିଅନ୍ତୁ। ବ୍ୟାଙ୍କ ମ୍ୟାନେଜର ବି ଚାହାନ୍ତି ସେମାନଙ୍କର ବ୍ୟାଙ୍କର ଇମେଜ୍ ଖରାପ ନ କରିବା ପାଇଁ। ସେମାନେ ବି ଚାହାନ୍ତି ଯଦି ଲୋକ ପଇସା ସୁଝି ନ ପାରୁଛି, ତାହେଲେ କେମିତି ସର୍ଟକଟ୍ ଉପାୟରେ ତାଙ୍କୁ ମଧ୍ୟ ବଞ୍ଚେଇ ହେବ, ବ୍ୟାଙ୍କ ମଧ୍ୟ ରକ୍ଷା କରିବ। କାରଣ ବ୍ୟାଙ୍କ ଏତେ ଧନ୍ଦାକୁ ଯିବାକୁ ଚାହାନ୍ତି ନାହିଁ। ସେମାନେ କ'ଣ କରନ୍ତି ନା, କୌଣସି ଥାର୍ଡ଼ ପାର୍ଟି ଦେଖି ଆପଣଙ୍କର ଗାଡ଼ିକୁ ବିକି ଦିଅନ୍ତି। କୌଣସି ଥାର୍ଡ଼ ପାର୍ଟି ଧର ଆସିଗଲା, ସେମାନେ ଆପଣଙ୍କ ଗାଡ଼ିକୁ ନେଇଗଲେ। ନେଇଗଲା ପରେ ସେମାନେ ଆପଣଙ୍କ ଗାଡ଼ିର ପଇସାଟା ଦେଇଦେଲେ। ପଇସା ଦେଲା ପରେ ଆପଣ ଯଦି ଆହୁରି କିଛି ବ୍ୟାଙ୍କକୁ ପଇସା ପେମେଣ୍ଟ କରିବାର ଅଛି, ତାହେଲେ ବ୍ୟାଙ୍କ କ'ଣ କରିବ ନା, ଆପଣଙ୍କୁ ସେସବୁ ପଇସା କ୍ଷମା କରିଦେବ, ଛାଡ଼ିଦେବ। ଭବିଷ୍ୟତରେ ଯଦି ଆପଣଙ୍କର ଦରକାର ପଡ଼େ କୌଣସି ପ୍ରକାର, ଆପଣ ଯଦି ପରିସ୍ଥିତି ଠିକ୍ ହୁଏ, ତାହେଲେ ଏସବୁ ପଇସାକୁ ଆପଣ ସୁଝିବାକୁ ବାଧ୍ୟ ହେବେ। ନଚେତ ଆପଣ ସିବିଲ୍ ସ୍କୋର ସଦାବେଳେ ପାଇଁ ଡାଉନ୍ ରହିବେ, ଆପଣ କେବେ ବି ଆଉ ଲୋନ୍ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଆପଣଙ୍କର ଯଦି ଧର ଏଭଳି ପରିସ୍ଥିତି ହେଇଛି, ଆପଣ ଗାଡ଼ି କିସ୍ତିରେ ଆଣିଛନ୍ତି, କିସ୍ତି ଆଉ ସୁଝି ପାରୁନାହାନ୍ତି, ଆପଣ ସିଧା ବ୍ୟାଙ୍କ ମ୍ୟାନେଜରକୁ ଯାଇ ଦେଖା କରନ୍ତୁ। ସେମାନଙ୍କ ସହିତ କଥାବାର୍ତ୍ତା ସେଟଅପ୍ କରିବାକୁ ଚେଷ୍ଟା କରନ୍ତୁ କି ମୋର ଏଇଭଳି ପରିସ୍ଥିତି ହେଇଛି, ମୁଁ ଆଉ ପଇସା ସୁଝି ପାରୁନାହିଁ, ତେଣୁ କ'ଣ କରିବି? ଆପଣ ଝାମେଲାରେ ଯାଆନ୍ତୁ ନାହିଁ କିମ୍ବା ଆପଣଙ୍କର ସିବିଲ୍ ସ୍କୋର ଖରାପ କରନ୍ତୁ ନାହିଁ। ଯଦି ଆପଣ ବ୍ୟାଙ୍କ ମ୍ୟାନେଜରକୁ ଯାଇ ଦେଖା କରୁଛନ୍ତି, ସେମାନେ କିଛି ଆପଣଙ୍କର ସେଟଅପ୍ ନିଶ୍ଚିନ୍ତ ଆପଣଙ୍କର ପରିସ୍ଥିତି ଲକ୍ଷ୍ୟ କରି, ଯଦି ଲୋକ ପଇସା ସୁଝି ପାରୁନାହିଁ, ସେମାନେ କିଛି ନିଶ୍ଚିନ୍ତ ବ୍ୟବସ୍ଥା କରିବେ। ସେମାନେ ଯେକୌଣସି ପ୍ରକାର ଆପଣଙ୍କୁ ଆପଣଙ୍କ ଗାଡ଼ିକି ରକ୍ଷା କରିପାରିବେ। ଆପଣ ସିଧା ବ୍ୟାଙ୍କ ମ୍ୟାନେଜର ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଥିରେ ଡରିବାର କିଛି ନାହିଁ, ଆପଣ କି ଲୁଚିବାର କିଛି ନାହିଁ। ଆପଣ ପରିସ୍ଥିତି ଖରାପ ହେଲା, ଆପଣ ଦେଇପାରିଲେନି, ପୁଣି ପରିସ୍ଥିତି ଯଦି ଭଲ ହେବ, ଆପଣ ଆଉ ଖଣ୍ଡେ ଗାଡ଼ି କରିବେ ନିଶ୍ଚିନ୍ତ। ତେଣୁ ଏଇ ବାଟରେ ଯିବାକୁ ପଡ଼ିବ। ଆପଣ ଯଦି ଏଇ ବାଟରେ ଯାଉଛନ୍ତି, ନିଶ୍ଚିନ୍ତ ଆପଣ ଆପଣଙ୍କ ସିବିଲ୍ ସ୍କୋର ରକ୍ଷା କରିପାରିବେ। ଆପଣ ମଧ୍ୟ ନିଜେ କୌଣସି ପ୍ରକାର ଝିଞ୍ଝଟ, କେସ୍ ବାସ୍ ଭଲ ମନ୍ଦରୁ ରକ୍ଷା ପାଇପାରିବେ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ନୂଆ ନୂଆ ଭିଡ଼ିଓ, ଅଟୋମୋବାଇଲ ବିଷୟରେ ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। Okay, bye bye.